ବିଂଶ ଶତାବ୍ଦୀରେ ପାଦ ଦେଇଛି ମାନବ ସମାଜ, ତଥାପି ବି ପଛରେ ରହିଯାଇଛନ୍ତି। ଯେକୌଣସି ବୃତ୍ତି ହେଉ ଅଥବା ସାଧାରଣ ଜୀବନ, ମହିଳାମାନଙ୍କୁ ସର୍ବଦା କୋଣଠେସା କରି ରଖାଯାଏ। ବୃତ୍ତିଗତ ଭାବେ ମହିଳାମାନଙ୍କୁ କମ୍ ବେତନ ଦିଆଯାଉଥିବା ବେଳେ ଏହାକୁ ନେଇ ବିଭିନ୍ନ ସମୟରେ ଉଠିଛି ପ୍ରଶ୍ନବାଚୀ। ତେବେ ପ୍ରଶ୍ନ ତ ଅନେକ ବାର ଉଠିଥାଏ, ହେଲେ ପ୍ରଥମ ଥର ପାଇଁ ଏହାର ଏକ ସମାଧାନ ଆଣିଛି ନ୍ୟୁଜିଲାଣ୍ଡ କ୍ରିକେଟ। ପୂର୍ବରୁ ଅନେକ ସିନେମା କଳାକାର ହୁଅନ୍ତୁ ବା କ୍ରୀଡ଼ାବିତ୍, ସମସ୍ତେ ଲିଙ୍ଗଗତ ଭିତ୍ତିରେ ସମାନ ବେତନ ବା ସମାନ ପୁରସ୍କାର ରାଶି ପାଇଁ ଦାବି କରି ଆସିଛନ୍ତି। ହେଲେ ପ୍ରଥମ ଥର ପାଇଁ ଏମିତି ଏକ ଐତିହାସିକ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ cricket board. ନ୍ୟୁଜିଲାଣ୍ଡ cricket board ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଏଣିକି ପୁରୁଷ ଓ ମହିଳା ଖେଳାଳିଙ୍କୁ ମିଳିବ ସମାନ ବେତନ। ମ୍ୟାଚ୍ ହେଉ ଅଥବା ଅଭ୍ୟାସ, ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ମିଳିବ ସମାନ ପରିମାଣର ବେତନ। ଏହା କେବଳ ଆନ୍ତର୍ଜାତୀୟ କ୍ରିକେଟ ପାଇଁ ନୁହେଁ, ଘରୋଇ କ୍ରିକେଟ ଖେଳୁଥିବା ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ କରିବ ନ୍ୟୁଜିଲାଣ୍ଡ କ୍ରିକେଟ। ନ୍ୟୁଜିଲାଣ୍ଡ କ୍ରିକେଟର ସିଇଓ ଡେଭିଡ୍ ହ୍ୱାଇଟ୍ ଏହି ନିଷ୍ପତ୍ତି ପାଇଁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟର ପରିଚାଳନା ବୋର୍ଡ ଏବଂ ଖେଳାଳି ସଂଘ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଆସନ୍ତା 5 ବର୍ଷ ପାଇଁ ଉଭୟ ପୁରୁଷ ଏବଂ ଖେଳାଳିମାନଙ୍କୁ ସମାନ ପରିମାଣର ବେତନ ପ୍ରଦାନ କରାଯିବ। ସହିତ ନ୍ୟୁଜିଲାଣ୍ଡର ଘରୋଇ କ୍ରିକେଟରେ ପୂର୍ବରୁ 54 ଜଣ ମହିଳା ଖେଳାଳିଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପ୍ରଦାନ କରାଯାଉଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟାକୁ 72କୁ ବୃଦ୍ଧି କରାଯାଇଛି। ନ୍ୟୁଜିଲାଣ୍ଡ ପୁରୁଷ ଦଳର ଅଧିନାୟକ କେନ୍ ୱିଲିୟମସନ୍ ଏବଂ ମହିଳା ଦଳର ଅଧିନାୟିକା ସୋଫି ଡିଭାଇନ୍ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। କ୍ରିକେଟର ଏହି ନିଷ୍ପତ୍ତି ଆଗାମୀ ଦିନରେ ଅନେକ ଯୁବ ଖେଳାଳିଙ୍କୁ ଆଗକୁ ଆସିବାକୁ ସହାୟତା କରିବ ବୋଲି କହିଛନ୍ତି ସୋଫି। ଆଲୋଚନା କରିବା ଭାରତ ବିଷୟରେ। ଏକ ରାଷ୍ଟ୍ର ଯେଉଁଠି କ୍ରିକେଟରମାନଙ୍କୁ ଭଗବାନ ଭାବେ ତୁଳନା କରାଯାଏ। 2017 ପୂର୍ବରୁ ମହିଳା କ୍ରିକେଟର ସ୍ଥିତି ଅତ୍ୟନ୍ତ ନଗଣ୍ୟ ଥିଲା କହିଲେ ଅତ୍ୟୁକ୍ତି ହେବନି। 17ରେ ମିତାଲି ରାଜଙ୍କ ମହିଳା ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା ଆଉ ଜିତିଥିଲା ଫ୍ୟାନଙ୍କ ହୃଦୟ। ଭାରତରେ ମହିଳା କ୍ରିକେଟ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ତେବେ ଏବେ ବି ମହିଳା ଓ ପୁରୁଷ ଖେଳାଳିଙ୍କ ବେତନରେ ରହିଛି ଆକାଶ ପାତାଳ ପାର୍ଥକ୍ୟ। ଏ+ ଗ୍ରେଡର ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପିଛା 7 କୋଟି ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏ ଗ୍ରେଡର ଖେଳାଳିଙ୍କୁ 5 କୋଟି ଟଙ୍କା ଦିଆଯାଇଥାଏ। ଏ ଗ୍ରେଡରେ ରହିଥିବା ମହିଳା ଖେଳାଳିଙ୍କୁ ମ୍ୟାଚ୍ ପିଛା ମିଳିଥାଏ ମାତ୍ର 50 ଲକ୍ଷ ଟଙ୍କା। ସେହିପରି ବି ଗ୍ରେଡରେ ଥିବା ପୁରୁଷ ଖେଳାଳିଙ୍କୁ ମ୍ୟାଚ୍ ପିଛା 3 କୋଟି ଟଙ୍କା ମିଳୁଥିବା ବେଳେ ମହିଳା ଖେଳାଳିଙ୍କୁ ମିଳିଥାଏ 30 ଲକ୍ଷ ଟଙ୍କା। ସି ଗ୍ରେଡରେ ଥିବା ପୁରୁଷ ଖେଳାଳିଙ୍କୁ ମିଳିଥାଏ ମ୍ୟାଚ୍ ପିଛା 1 କୋଟି ଟଙ୍କା। ସମାନ ଭାବରେ ମହିଳା ଖେଳାଳିଙ୍କୁ ମିଳିଥାଏ 10 ଲକ୍ଷ ଟଙ୍କା। ଭାରତୀୟ କ୍ରିକେଟରେ ଏହି ଯେଉଁ ଲିଙ୍ଗଗତ ତାରତମ୍ୟ ରହିଛି, ଏହା କେବେ ଶେଷ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।